ଜୟ ଜଗନ୍ନାଥ। ବ୍ରେକିଂ ନ୍ୟୁଜ୍, ଆପଣମାନଙ୍କର SSC GD ପରୀକ୍ଷା ପୋଷ୍ଟପୋଣ୍ଡ ହୋଇଯାଇଛି। ସାଙ୍ଗମାନେ, ଆପଣମାନଙ୍କର ପରୀକ୍ଷା ଫେବୃଆରୀ 23ରୁ ହେବ ନାହିଁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣାଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସାଙ୍ଗମାନେ, 23 ଫେବୃଆରୀ 2026ରୁ ଆପଣମାନଙ୍କର ଯେଉଁ SSC GD ପରୀକ୍ଷା ହେବା ପାଇଁ ଡେଟ୍ ଫାଇନାଲ୍ ହୋଇଥିଲା, ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। SSC GD ତାର ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର ନୂତନ ତାରିଖ, ଡେଟ୍ ଡିକ୍ଲେୟାର କରିବ। ବର୍ତ୍ତମାନ ପାଇଁ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋଣ୍ଡ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଏସ୍ଏସ୍ସିର ଅଫିସିଆଲ ନୋଟିଫିକେସନ୍, ଯେଉଁଟା 17 ଫେବୃଆରୀ ଗତକାଲି ପବ୍ଲିଶ ହୋଇଥିଲା। ସାଙ୍ଗମାନେ, ଏଥିରେ ଆଉ ଗୋଟେ ବଡ଼ ଚେଞ୍ଜ ହୋଇଛି, ତା ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ସାଙ୍ଗମାନେ, ଆପଣମାନଙ୍କର ପୂର୍ବରୁ ଯେତକ ଯାକ SSC exam ହୋଇଥିଲା, ଏକ୍ଜାମ୍ପଲରେ SSC MTS, Delhi police, ଏହିସବୁ ଏକ୍ଜାମ୍ରେ ଆପଣଙ୍କର ସେଲ୍ଫ ସ୍ଲଟ୍ ବୁକିଂ ହେଉଥିଲା। କିନ୍ତୁ ଆପଣମାନଙ୍କର 2026 ମସିହାରେ ଯେଉଁ SSC GD exam ହେବ, ଏହି ଏକ୍ଜାମ୍ରେ ଆପଣମାନଙ୍କର ସେଲ୍ଫ ସ୍ଲଟ୍ ବୁକିଂ ହେବ ନାହିଁ। ପୂର୍ବରୁ ଆପଣମାନେ ଯେମିତି ସେଲ୍ଫ ସ୍ଲଟ୍ ବୁକିଂ କରିପାରୁଥିଲେ, ବର୍ତ୍ତମାନ ଆପଣଙ୍କର 2026 ମସିହା SSC GD ଏକ୍ଜାମ୍ରେ ଏହି ବିକଳ୍ପକୁ ହଟାଇ ଦିଆଯାଇଛି। ଆପଣମାନଙ୍କର ଏକ୍ଜାମ୍ର 8ରୁ 10 ଦିନ ପୂର୍ବରୁ ଆପଣମାନଙ୍କୁ ସିଟି ଇଣ୍ଟିମେସନ୍ ସ୍ଲିପ୍ ମିଳିଯିବ ଆଉ ଆପଣମାନଙ୍କର ଆଡମିଟ୍ କାର୍ଡ଼ ଏକ୍ଜାମ୍ର 2-3 ଦିନ ପୂର୍ବରୁ ଆପଣମାନଙ୍କୁ ମିଳିଯିବ। ଏଇ ପଏଣ୍ଟଟା ମନେ ରଖିବେ, 2026 ମସିହାରେ ଆପଣମାନଙ୍କର ସେଲ୍ଫ ସ୍ଲଟ୍ ବୁକିଂ ହେବ ନାହିଁ। ଏବେ ଆପଣଙ୍କ ମନକୁ ଗୋଟେ କୋଶ୍ଚିନ୍ ଆସୁଥିବ, 23 ଫେବୃଆରୀରୁ ଏକ୍ଜାମ୍ ନହେଲେ କେବେ ଏକ୍ଜାମ୍ କଣ୍ଡକ୍ଟ ହେବ? ସାଙ୍ଗମାନେ, ମୋ ନିଜ ଓପିନିଅନ୍ ଅନୁଯାୟୀ ଆପଣମାନଙ୍କର ଏକ୍ଜାମ୍ ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଟାଇମ୍ ୱେଷ୍ଟ କରିବେନି। ପ୍ରିପାରେସନ୍ ଯେମିତି ଚାଲିଥିଲା ସେମିତି କରିବେ। ଯେଉଁମାନଙ୍କର ପ୍ରିପାରେସନ୍ ଟିକେ କମ୍ ଥିଲା ବୋଲି ଲାଗୁଥିଲା, ତାଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଟାଇମ୍ ୱେଷ୍ଟ କରିବେନି, ଡେଲି ପାଠ ପଢ଼ାପଢ଼ି କରିବେ। ଡେଲି 4ରୁ 5 ଘଣ୍ଟା ପାଠ ପଢ଼ନ୍ତୁ। ଆଉ ଯଦି ଆପଣଙ୍କର ପ୍ରିପାରେସନ୍ ଟପ୍ ଲେବୁଲ୍ ଯାଏଁ ପହଞ୍ଚି ଯାଇଥିଲା ଆପଣଙ୍କୁ ଲାଗୁଥିଲା, ତାହେଲେ ଆପଣ ପ୍ରାକ୍ଟିସ୍ ସେଟ୍ ଡେଲି 4ରୁ 5ଟି ପ୍ରାକ୍ଟିସ୍ ସେଟ୍ କଣ୍ଟିନ୍ୟୁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ଏକ୍ଜାମ୍ ଆହୁରି ଭଲ ହେବ। 2026 ମସିହାରେ ଆପଣମାନଙ୍କର ସିଲେକ୍ସନ୍ ନିଶ୍ଚିତ ରୂପେ ହେବ। ଆଉ ଆପଣମାନଙ୍କର ଜିକେ ସିରିଜଟା ଭଲ ହେବା ପାଇଁ ମୁଁ ଅଲରେଡ଼ି ବହୁତ ଗୁଡ଼ିଏ SSC GK series GD exam ପାଇଁ ଅପଲୋଡ଼ କରିଛି। ସେଇ ଭିଡ଼ିଓ ଗୁଡ଼ାକ ଦେଖିନେବେ, ଆପଣମାନଙ୍କ ଜିକେ ପୁରା ସୁପର ଷ୍ଟ୍ରଙ୍ଗ ହୋଇଯିବ। ଏବେ ମୁଁ ଗୋଟେ ରିସେଣ୍ଟଲି ଆପଣମାନଙ୍କର କରେଣ୍ଟ ଆଫେୟାର ଭଲ ହେବା ପାଇଁ SSC GD current affair GK series ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାକୁ ଦେଖିନେବେ, ଡେସ୍କ୍ରିପସନରେ ଲିଙ୍କ ଅଛି। ସାଙ୍ଗମାନେ, କଣ୍ଟିନ୍ୟୁ ଡେଲି ପାଠ ପଢ଼ାପଢ଼ି କରିବେ, ଟାଇମ୍ ୱେଷ୍ଟ କରିବେ ନାହିଁ। ଏହି 10-15 ଦିନ ଟାଇମ୍ର ସଦୁପଯୋଗ କରିବେ, ଆପଣମାନଙ୍କର କ୍ୟାରିୟର ନିଶ୍ଚିତ ରୂପେ ଭଲ ହେବ ଆଉ ଆପଣମାନେ SSC ଜିଡିରେ ସିଲେକ୍ସନ୍ ପାଇବେ, ଭାରତ ମାର ସେବା କରିବେ। ସାଙ୍ଗମାନେ, ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏସ୍ଏସ୍ସିର ନୋଟିଫିକେସନ୍ ଆଉ ଆପଣମାନଙ୍କର GD exam ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣେଇଲି। ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ହାଇପ୍ କରିବେ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ all the very very best.